ସାଦର ପ୍ରଣାମ। ପଢ଼ିବା ହସି ହସି ଗଢ଼ିବା ଶିକ୍ଷାପ୍ରଦ ମନୋରଞ୍ଜନ ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଯିବା ପ୍ରଥମ ହସ କଥାକୁ। ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହୁଛନ୍ତି, ପିଲାମାନେ, ତୁମେ ଜାଣିଅଛ ଯେ ଗ୍ରୀଷ୍ମ ଋତୁରେ ଦିନ ବଡ଼ ଓ ରାତି ସାନ ହୋଇଥାଏ। ଠିକ୍ ସେମିତି ଶୀତ ଋତୁରେ ଦିନ ସାନ ଓ ରାତି ବଡ଼ ହୋଇଥାଏ। ତେବେ କହିପାରିବ କି ଶୀତ ଦିନେ କାହିଁକି ଦିନଟି ଛୋଟ ହୋଇଥାଏ? ସେଠି ଜଣେ ଛାତ୍ର କହିଲା, ଆଜ୍ଞା ସାର୍, ମୁଁ କହିପାରିବି। ଶିକ୍ଷକ କହିଲେ, କହୁନୁ କହ, କାହିଁକି ଶୀତ ଦିନେ ଦିନ ଛୋଟ ହୋଇଥାଏ? ସେଇଠୁ ଛାତ୍ର ଜଣକ କହିଲା, ସାର୍, ଶୀତରେ ଥରି ଥରି ସୂର୍ଯ୍ୟ ଦେବତା ବି ଆଉ ରହିପାରନ୍ତି ନାହିଁ, କମ୍ବଳ ଭିତରେ ମୁହଁ ଲୁଚେଇ ଦିଅନ୍ତି। ସେ ମୁହଁ ଲୁଚେଇ ଦେବାରୁ ଶୀଘ୍ର ରାତି ହେଇଯାଏ ଆଉ କ'ଣ। କେବଳ ମନୋରଞ୍ଜନକୁ ଆଧାର କରି ଏହି ଶିକ୍ଷାପ୍ରଦ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ। ଯିବା ପରବର୍ତ୍ତୀ ହସ କଥାକୁ। ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହୁଛନ୍ତି, ପିଲାମାନେ, ଲଙ୍କାପତି ରାବଣ ମାତା ସୀତାଙ୍କୁ ହରଣ କରିଥିଲେ। ସେଠୁ ଜଣେ ଛାତ୍ର କହିଲା, ସାର୍, ରାମଚନ୍ଦ୍ର ରାବଣ ଚୋରି କରିଥିବା କଥା ପ୍ରମାଣ ପାଇଲେ କେମିତି? ସେଇଠୁ ଶିକ୍ଷକ କହିଲେ, ପଞ୍ଚବଟୀରେ ରହୁଥିବା ଜଟାୟୁ ପକ୍ଷୀ ସୀତାଙ୍କୁ ରାବଣ ଚୋରି କରିଥିବାର ସନ୍ଦେଶ ବା ଖବର ରାମଚନ୍ଦ୍ରଙ୍କୁ ଦେଇଥିଲେ। ସେଇଠୁ ଛାତ୍ରଟି କହିଲା, ନାଇଁ ସାର୍, ମୁଁ ଭାବୁଛି ରାମଚନ୍ଦ୍ର CCTV footage ଦେଖିଥିବେ, ତାପରେ ସେ ଜାଣିଥିବେ ନା ଆଉ। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ନିବେଦନ କରିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇ ଦେବେ। ଯିବା ପରବର୍ତ୍ତୀ ହସ କଥାକୁ। ଦୁଇ ମଦୁଆ ସାଙ୍ଗ ମଧ୍ୟରେ ଆଲୋଚନା। ପ୍ରଥମ ମଦୁଆ କହୁଛି, ସାଙ୍ଗ, ମୌସୁମୀ ତ ଓଡ଼ିଶା ଛୁଇଁଗଲା, ପୁଣି ଗଲା କୁଆଡ଼େ? ଓଡ଼ିଶା ଆସିକି 16 ଛୁଇଁଲା, ପୁଣି ନିଷ୍କ୍ରିୟ ହେଇଗଲା ନା କ'ଣ? ସେଇଠୁ ଦ୍ୱିତୀୟ ମଦୁଆ କହୁଛି, ଆରେ ସାଙ୍ଗ, ମୌସୁମୀ ଡରି ଯାଇଥିବ। ସେଇଠୁ ପ୍ରଥମ ମଦୁଆ କହିଲା, ଆରେ ମୌସୁମୀ ତ ଆସିଲା, ଡରିବ କାହାକୁ? ସେଇଠୁ ଦ୍ୱିତୀୟ ମଦୁଆ କହୁଛି, ଆରେ ଏବେ ପୁଣି ଥରେ କରୋନା କଡ଼ ଲେଉଟିଲାଣି, ସାରା ଭାରତକୁ ବ୍ୟାପିବାକୁ ଆରମ୍ଭ କଲାଣି। ସେଇ କରୋନା ଭୂତାଣୁକୁ ଭୟ କରି ମୌସୁମୀ କୁଆଡ଼େ ଉଭାନ। ଯଦି ଭଲ ଲାଗୁଥାଏ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ। ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ବାପା ଆଉ ପୁଅ ମଧ୍ୟରେ ଆଲୋଚନା। ବାପା କହୁଛନ୍ତି, ଏତେ ବଡ଼ ହେଲୁଣି, ପାଠ ପଢ଼ା ସରିଲା, ପଇସା କମେଇବୁ କେବେ? ସେଠୁ ପୁଅ କହୁଛି, ବାପା, ମୁଁ ପଇସା କମେଇବାକୁ ଚାହୁଁନି। ସେଠୁ ବାପା କହିଲେ, ତୁ ଯଦି ପଇସା କମେଇବୁ ନାହିଁ, ଘର ଚଳିବ କେମିତି? ମୁଁ ତ ବୁଢ଼ା ହେଇଗଲିଣି, କେତେ ଆଉ ରୋଜଗାର କରିବି? ସେଇଠୁ ପୁଅ କହିଲା, ବାପା, ପଇସା କମେଇବି କାହିଁକି, ପଇସା ବଢ଼େଇବି ନା ଆଉ, କମେଇବି କାହିଁକି? ଆପଣ ଯେ କହୁଛନ୍ତି ପଇସା କମେଇବାକୁ। ମନୋରଞ୍ଜନକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଆଶା କରୁଛି ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥାଏ ଲାଇକ୍ଟେ ନିଶ୍ଚିତ କରିବେ। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ପୁଣି ଥରେ କହି ରଖୁଛି, ଏଇ ଚ୍ୟାନେଲରେ ବିଭିନ୍ନ ସମୟରେ ଶିକ୍ଷାକୁ ଆଧାର କରି ବିଭିନ୍ନ ଭିଡ଼ିଓ ମାନ ପୋଷ୍ଟ କରାଯାଉଛି। ଏଣୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ବିଭିନ୍ନ ପ୍ରକାର ଶିକ୍ଷାପ୍ରଦ ଭିଡ଼ିଓ ପାଇପାରିବେ। ଯିବା ପରବର୍ତ୍ତୀ ହସ କଥାକୁ। ଦୁଇ ସାଙ୍ଗ ମଧ୍ୟରେ ଆଲୋଚନା। ପ୍ରଥମ ସାଙ୍ଗ କହୁଛି, ଆରେ ସାଙ୍ଗ, କେତେ ଦିନ ହେଲା ତୋର ଦେଖା ନାହିଁ? ସେଇଠୁ ଦ୍ୱିତୀୟ ସାଙ୍ଗ କହୁଛି, ସାଙ୍ଗ, ମୋ ନିଜ ବାହାଘର ପାଇଁ ବ୍ୟସ୍ତ ଥିଲି, ଆଉ ସରିଗଲା, ଏବେ ମୁଁ ଫ୍ରି ହେଇଗଲି। ସେଇଠୁ ପ୍ରଥମ ସାଙ୍ଗ ପଚାରୁଛି, କେମିତି କ'ଣ ବାହାଘର ହେଲା? ଦ୍ୱିତୀୟ ସାଙ୍ଗ କହୁଛି, ଆରେ ସାଙ୍ଗ, ବାହାଘର ହେଲା ଯେ, କିନ୍ତୁ ହାତ ଗଣ୍ଠି ପଡ଼ିନି କି ସିନ୍ଦୁର ମୁଁ ପିନ୍ଧେଇ ନାହିଁ। ସେଠୁ ପ୍ରଥମ ସାଙ୍ଗ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଆରେ ଇଏ କି ବାହାଘର, ଏମିତି କାହିଁକି କଲୁ? ଆରେ ହାତ ଗଣ୍ଠି ପଡ଼ିନି, ତୁ ସିନ୍ଦୁର ଦେଇନି, କାହିଁକି ଏମିତି କେମିତି ବାହାଘର ହେଲା? ସେଇଠୁ ଦ୍ୱିତୀୟ ସାଙ୍ଗ କହୁଛି, ଆରେ କରୋନା ମାଡ଼ି ଆସୁଛି, ଏଣୁ କାହାର ହାତ ଧରିବା ମନା, କେମିତି ହାତ ଧରିଥାନ୍ତି?
ଯିବା ପରବର୍ତ୍ତୀ ହସ କଥାକୁ। ପୁଣି ଥରେ ନିବେଦନ କରିବି, ଯଦି ମନ ପସନ୍ଦର ହେଇଥାଏ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ। ପରବର୍ତ୍ତୀ ହସ କଥା, ଡାକ୍ତର ଆଉ ରୋଗୀ ମଧ୍ୟରେ ଆଲୋଚନା। ରୋଗୀ କହୁଛି, ଆଜ୍ଞା ମୋତେ ରାତିରେ ଆଦୌ ନିଦ ହେଉନାହିଁ, ମୁଁ ଯେତେ ଶୋଇବାକୁ ଚେଷ୍ଟା କଲେ ବି ରାତିରେ ମୋତେ ନିଦ ହେଉନାହିଁ। ସେଠୁ ଡାକ୍ତର କହିଲେ, ଆଉ ଦିନବେଳେ କ'ଣ କରୁଛ? ସେଠୁ ରୋଗୀ କହିଲା, ଆଜ୍ଞା 8 ଘଣ୍ଟାରୁ ଅଧିକ ଶୋଇପଡ଼ୁଛି, ମୁଁ ଦିନବେଳେ 8 ଘଣ୍ଟାରୁ ଅଧିକ ଶୋଇପଡ଼ୁଛି। ସେଠୁ ଡାକ୍ତର କହିଲେ, ଆଉ ରାତିରେ କ'ଣ ପାଇଁ ନିଦ ହେଉନି? ଯଦି ଦିନରେ ଏତେ ଘଣ୍ଟା ତୁମେ ଶୋଇପାରୁଛ, ରାତିରେ କାହିଁକି ନିଦ ହେଉନି? ସେଇଠୁ ରୋଗୀ ଜଣକ କହିଲା, ଆଜ୍ଞା ମୁଁ ପରା ଜଣେ ଅପେରା କଳାକାର। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।